ପିଲାଏ, ତୁମମାନଙ୍କୁ ଏଇ ଓଡ଼ିଶା ସରକାରଙ୍କ ଅନଲାଇନ୍ ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମକୁ ମୁଁ ଆଜି ସ୍ୱାଗତ ଜଣାଉଛି। ଆମେମାନେ ତୁମ ସାହିତ୍ୟ ବହିରେ ଥିବା ବିଭିନ୍ନ କବିତା ଆଉ ବିଷୟ ସବୁକୁ ପଢ଼ୁଛନ୍ତି। ଆଜି ମଧ୍ୟ ଆମେ ଗୋଟିଏ ସୁନ୍ଦର ବିଷୟ ତୁମ ବହିରେ ରହିଛି, ତାକୁ ଆମେ ପଢ଼ିବା। ତେବେ ତୁମମାନଙ୍କୁ ଗପ ତ ଶୁଣିବାକୁ ନିଶ୍ଚୟ ଭଲ ଲାଗିଥାଏ। ଗପ ବହି ପଢ଼ିବାକୁ ଆଉ ଗପ ଶୁଣିବାକୁ ମଧ୍ୟ ଭଲ ଲାଗିଥାଏ। ତେବେ ମୁଁ ତୁମକୁ ଏଇ ବିଷୟ ପଢ଼ାଇବା ପୂର୍ବରୁ ଗୋଟିଏ ସୁନ୍ଦର ଗପଟିଏ କହୁଛି, ତାକୁ ତୁମେମାନେ ମନ ଦେଇ ଶୁଣ। ଗପଟିର ନାଁ ହେଉଛି ପ୍ରକୃତ ବନ୍ଧୁ। ବର୍ଷା ଦିନେ ପ୍ରବଳ ବର୍ଷା ଯୋଗୁଁ ଥରେ ନଦୀରେ ପ୍ରବଳ ବନ୍ୟା ଆସିଥିଲା। ସେହି ବନ୍ୟା ଜଳରେ ଏକ ପିମ୍ପୁଡ଼ି ନିଜର ଭାରସାମ୍ୟ ହରାଇ ଖସି ପଡ଼ିଲା। ସେ ପାଣି ସୁଅରେ ଭାସି ଯାଉଥିଲା। ପାଣିରୁ ବାହାରକୁ ଆସିବା ପାଇଁ ଅନେକ ଚେଷ୍ଟା କରୁଥିଲେ ମଧ୍ୟ ଜଳର ପ୍ରବାହ ଅଧିକ ଥିବାରୁ ସେ ସେଠାରୁ ବାହାରି ପାରୁନଥିଲା। ସେ ସେଠାରୁ ବଞ୍ଚିବା ପାଇଁ ଆଉ ସାହାଯ୍ୟ ପାଇବା ପାଇଁ ଆକୁଳ ଚିତ୍କାର କରୁଥିଲା। ସେହି ସମୟରେ ତା'ର ଡାକକୁ ଗଛ ଉପରେ ଥିବା ଗୋଟିଏ ଚଢ଼େଇ ଶୁଣିବାକୁ ପାଇଲା। ସେ କହିଲା ଯେ ସାହାଯ୍ୟ ପାଇଁ ବା ବଞ୍ଚିବା ପାଇଁ ଏମିତି ଚିତ୍କାର କିଏ କରୁଛି? ଏଇ କଥା ଦେଖିବା ପାଇଁ ସେ ତଳକୁ ଆସିଲା। ସେହି ସମୟରେ ସେ ସେଠାରେ ଦେଖିଲା ଯେ ପାଣି ସୁଅରେ ଏକ ଛୋଟିଆ ପିମ୍ପୁଡ଼ିଟିଏ ଭାସି ଭାସି ଯାଉଛି ଏବଂ ସେ ବଞ୍ଚିବା ପାଇଁ ଚିତ୍କାର କରୁଛି। ଚଢ଼େଇଟି ଏହା ଦେଖି ପିମ୍ପୁଡ଼ିର କଷ୍ଟ ସହିପାରିଲାନି। ସେ କ'ଣ କଲା ନା, ଗଛକୁ ଯାଇ ସଙ୍ଗେ ସଙ୍ଗେ ଗଛରୁ ଏକ ପତ୍ର ଛିଡ଼ାଇ ପିମ୍ପୁଡ଼ି ପାଖକୁ ପକାଇଦେଲା ଏବଂ କହିଲା, ପିମ୍ପୁଡ଼ି ଭାଇ, ଏଇ ପତ୍ର ଉପରକୁ ତୁମେ ଶୀଘ୍ର ଚଢ଼ିଯାଅ। ପିମ୍ପୁଡ଼ିଟି କୌଣସି ମତେ ପତ୍ର ଉପରକୁ ଚଢ଼ିଗଲା ଏବଂ ଭାସି ଭାସି ଆସି କୂଳରେ ଲାଗିଲା। ଚଢ଼େଇଟିର ଏହି ସାହାଯ୍ୟ ଯୋଗୁଁ ସେ ତା'ର ଜୀବନ ବଞ୍ଚାଇ ପାରିଲା। ସେଥିପାଇଁ ସେ ଚଢ଼େଇଟିକୁ ଧନ୍ୟବାଦ ଦେଲା ଏବଂ ସେ ଏହି ଉପକାରକୁ ସବୁଦିନ ପାଇଁ ମନେ ରଖିବ ବୋଲି ଚଢ଼େଇକୁ କହିଲା। ଏହାପରେ ଦୁହେଁ ସେଠାରୁ ଚାଲିଗଲେ। କିଛି ଦିନ ପରେ କ'ଣ ହେଲା ନା, ଦିନେ ହଠାତ୍ ଗୋଟିଏ ଶିକାରୀ ସେଇ ଜଙ୍ଗଲକୁ ଶିକାର କରିବା ପାଇଁ ଆସିଲା। ସେ ସେଇ ଚଢ଼େଇ ରହୁଥିବା ଗଛ ନିକଟକୁ ଯାଇ ସେଇ ଚଢ଼େଇଟିକୁ ଧରିବା ପାଇଁ ଚେଷ୍ଟା କଲା। ସେ ଧନୁତୀର ଧରି ଚଢ଼େଇକୁ ସେଥିରେ ମାରିବା ପାଇଁ ଚେଷ୍ଟା କଲା। ଏହି ସମୟରେ ପିମ୍ପୁଡ଼ି ସେଇ ବାଟ ଦେଇ ଯାଉଥିଲା ଏବଂ ସେ ଏହାକୁ ଦେଖିଲା। ସେ ଚଢ଼େଇଟିକୁ କ'ଣ କଲା ନା, ଶିକାରୀ ପାଖରୁ ବଞ୍ଚେଇବା ପାଇଁ ଏକ ଉପାୟ ଚିନ୍ତା କଲା। ସେ ସାଙ୍ଗେ ସାଙ୍ଗେ ଯାଇ ଶିକାରୀ ତା ପାଦକୁ ଚଢ଼ିଯାଇ ଜୋରରେ ତା'ର ପାଦଟିକୁ କାମୁଡ଼ି ଦେଲା। ଫଳରେ ଶିକାରୀ କ'ଣ କଲା, ପିମ୍ପୁଡ଼ିର କାମୁଡ଼ା ସହି ନପାରି ଜୋରରେ ଚିତ୍କାର କରିବାକୁ ଲାଗିଲା। ଶିକାରୀର ଚିତ୍କାର ଶୁଣି ଚଢ଼େଇ ସଙ୍ଗେ ସଙ୍ଗେ ଏହାକୁ ଦେଖିନେଲା ଓ ସେ ସେଠାରୁ ଉଡ଼ି ପଳାଇଲା। ଏହାପରେ ଶିକାରୀ ପାଖରୁ ଚଢ଼େଇ ତା'ର ଜୀବନ ପିମ୍ପୁଡ଼ି ବଞ୍ଚେଇଥିବାରୁ ସେ ପିମ୍ପୁଡ଼ିକୁ ଅନେକ ଧନ୍ୟବାଦ ଦେଲା ଏବଂ ସେ କହିଲା, ତୁମେ ଆଜି ନଥିଲେ ମୁଁ ଆଜି ବଞ୍ଚିପାରିନଥାନ୍ତି। ସେ ଦୁହେଁ ସେହିଦିନଠାରୁ ଭଲ ବନ୍ଧୁ ବା ଭଲ ସାଙ୍ଗ ହୋଇଗଲେ। ତେବେ ଆମେ ଏ ଗପରୁ କ'ଣ ଶିଖିଲେ ନା, ବିପଦ ବେଳର ବନ୍ଧୁ ହେଉଛି ପ୍ରକୃତ ବନ୍ଧୁ। ଯିଏ ବିପଦ ସମୟରେ ଆମକୁ ସାହାଯ୍ୟ କରିଥାଏ, ସେ ହେଉଛି ଆମର ପ୍ରକୃତ ଭଲ ବନ୍ଧୁଟିଏ। ତେବେ ପିଲାଏ, ତୁମେମାନେ ଗପ ତ ଶୁଣିଲ, ଖୁବ୍ ମଜା ଲାଗିଥିବ, ନୁହେଁ କି? ତେବେ ଆଜି ଆମେ ସେହିପରି ଦୁଇ ଜଣ ବନ୍ଧୁ ଓ ସେମାନଙ୍କର ବନ୍ଧୁତାର କାହାଣୀ ସମ୍ପର୍କରେ ଏକ ବିଷୟ ତୁମ ବହିରେ ରହିଛି, ତାକୁ ଆମେ ଆଜି ଚାଲ ପଢ଼ିବା। ବିଷୟଟିର ନାଁ ହେଉଛି ପୁଣି ସେମାନେ ହସିଲେ। ବହିରେ ମୁଁ ଏହାକୁ ପଢ଼ୁଛି, ତୁମେମାନେ ମଧ୍ୟ ଦେଖ। ନରସିଂହପୁର ଗାଁରେ କରିମ ଓ କୃପାସିନ୍ଧୁର ଘର। ଦୁଇ ଜଣଙ୍କର ଘର ଖୁବ୍ ପାଖାପାଖି। ସକାଳୁ ଉଠିଲେ ମୁହଁ ଦେଖାଦେଖି। ବିପଦ ଆପଦରେ କାନ୍ଧକୁ କାନ୍ଧ ମିଳାଇ ଠିଆ ହୁଅନ୍ତି। ଯାନିଯାତ୍ରା ଓ ପୁନେଇ ପରବ ମିଳିମିଶି ପାଳନ୍ତି। କୃପାସିନ୍ଧୁର ଝିଅ ସୋମା, କରିମର ଝିଅ ହାସିନା ଦୁହେଁ ଗୋଟିଏ ଶ୍ରେଣୀରେ ପଢ଼ନ୍ତି। ପାଖାପାଖି ବସନ୍ତି, ଏକାଠି ଖେଳନ୍ତି।
ଏକାଠି ବୁଲନ୍ତି। କରିମ ନିଜ ଘରେ ପାଳିଥାଏ କିଛି କୁକୁଡ଼ା। କୃପାସିନ୍ଧୁ ସଉକିରେ ରଖିଥାଏ ଗୋଟିଏ କୁକୁର, ତା ନାଁ ହେଉଛି କାଳିଆ। ବେଳ ପାଇଲେ କାଳିଆ କରିମର କୁକୁଡ଼ାରୁ ଗୋଟିଏ ଦୁଇଟା ଛାମ୍ପି ନିଏ। ପ୍ରଥମେ ପ୍ରଥମେ କରିମ କିଛି କହୁନଥିଲା, ହେଲେ ସିଏ କେତେ ସହିବ? କୁକୁରଟିକୁ ଜବତ କରିବା ପାଇଁ କରିମ କୃପାସିନ୍ଧୁକୁ ନେହୁରା ହେଲା। ତେବେ ପିଲାମାନେ, ଆଜି ଆମେ ବିଷୟଟିର ଏତିକି ଅଂଶ ପଢ଼ିଥିବା, ବାକି ଅଂଶ ଆମେ ଅନ୍ୟ କ୍ଲାସ୍ରେ ପଢ଼ିବା। ତେବେ ମୁଁ ତୁମମାନଙ୍କୁ ବିଷୟଟିର ଯେତିକି ଅଂଶ ପଢ଼ାଇଲି, ତୁମେମାନେ ଘରେ ଏହାକୁ ପଢ଼ିବ ଏବଂ ମୁଁ କେତୋଟି ପ୍ରଶ୍ନ ତୁମମାନଙ୍କୁ ଦେବି, ତାକୁ ମଧ୍ୟ ତୁମେମାନେ କରିବ।